କଣ୍ଟାବାଞ୍ଜି ଏନଏସିର 43 ଲକ୍ଷ ଟଙ୍କା ହଡପ ଘଟଣାରେ ପୂର୍ବତନ ହେଡକ୍ଲର୍କଙ୍କୁ ଗିରଫ କରିଛି ପୋଲିସ। ଏନ୍ଏସିରେ କାର୍ଯ୍ୟରତ ଥିବା ଜଣେ ମୁଖ୍ୟ କିରାଣୀ ଗୌରାଙ୍ଗ ବିଭାର ଗିରଫ ହୋଇଛନ୍ତି। ନୂଆପଡ଼ା ଜିଲ୍ଲା ରାଜଖଡ଼ିଆଳ ସ୍ଥିତ ଛେଲିଆପଡ଼ାରୁ ତାଙ୍କୁ ଗିରଫ କରିଛି କଣ୍ଟାବାଞ୍ଜି ପୋଲିସ। ସନ୍ଧ୍ୟାରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। 2021-22ରେ ଏନ୍ଏସିରେ ଗୌରାଙ୍ଗ ମୁଖ୍ୟ କିରାଣୀ ଟିକସ କଲେକ୍ଟର ଭାବେ କାର୍ଯ୍ୟରତ ଥିଲେ। ତାଙ୍କ ହେରଫେର ଟଙ୍କା କରି ସେ 43 ଲକ୍ଷ ଟଙ୍କା ହଡପ କରିଥିବା ନେଇ ଅଭିଯୋଗ ହୋଇଥିଲା। ପରେ 7 ଲକ୍ଷ ଟଙ୍କା ଫେରାଇ ଦେଇଥିଲେ। ତେବେ ଅବଶିଷ୍ଟ ଟଙ୍କା ନ ଫେରାଇବାରୁ 22 ତାରିଖ ଦିନ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ କଣ୍ଟାବାଞ୍ଜି ଥାନାରେ ଏତଲା ଦେଇଥିଲେ।
ଗତ 22 ତାରିଖରେ ଇଓ ଏନ୍ଏସିର ଇଓ ତାଙ୍କର ରିପୋର୍ଟ ଦେଲେ କି ଯେ ତାଙ୍କର ପୂର୍ବତନ ଯିଏ ଆମର କ୍ୟାସିୟର ଜଣେ ଯିଏ ଥିଲେ ଏନ୍ଏସିର, ଗୌରାଙ୍ଗ ବିଭାର, ସେ ଟଙ୍କା ଆତ୍ମସାତ କରିଛନ୍ତି ବୋଲି, 37 ଲାଖ ଉପରେ ସେ ସରକାରୀ ପଇସାକୁ ଆତ୍ମସାତ କରିଛନ୍ତି ବୋଲି ରିପୋର୍ଟ ଦେବାରୁ ତା ଉପରେ ଗୋଟେ କେସ୍ ହେଇଛି ଆଉ ତଦନ୍ତ ଚାଲିଛି। ଆଉ ସେଥିରେ ସେ ଗୌରାଙ୍ଗ ବିଭାରକୁ କାଲି ଆରେଷ୍ଟ ହେଇକି କୋର୍ଟକୁ ଚାଲାଣ ହେଇଯାଇଛି।